କରୋନା ସଂକ୍ରମଣରେ ଫୁଟବଲ କୋଚ୍ ନନ୍ଦ ପଟ୍ଟନାୟକଙ୍କ ପରଲୋକ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ଭୁଶୁଡ଼ିଲା ଯାଜପୁର ବ୍ରଜନଗର ନିକଟରେ ଥିବା ନିର୍ମାଣାଧୀନ ବ୍ରିଜ୍। ରାଜ୍ୟରେ ଲକଡାଉନ ପ୍ରଭାବରେ ସଂକ୍ରମଣ ତଳମୁହାଁ ରହିଛି। ସେହିଭଳି ରାଜ୍ୟରେ ଦିନକ ସଂକ୍ରମିତଙ୍କ ସଂଖ୍ୟା 8313 ରହିଥିବା ବେଳେ ଖୋର୍ଦ୍ଧାରୁ 974 ସର୍ବାଧିକ ରହିଛି। ଜୁନ୍ 24ରୁ ପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା। ଏଥର ବି ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା। ବିମାନରେ ଯାତ୍ରା କଲେ କରୋନା ରିପୋର୍ଟ ବାଧ୍ୟତାମୂଳକ। ନେଗେଟିଭ୍ ରିପୋର୍ଟ ଥିଲେ ଯାତ୍ରା କରିପାରିବେ ଯାତ୍ରୀ। ବିଶ୍ୱରେ ମୋଟ 220 ଦେଶକୁ ବ୍ୟାପିଛି କରୋନା ମହାମାରୀ ଭାଇରସ। ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ। ଆଜି ଦେଶବ୍ୟାପୀ କଳା ଦିବସ ପାଳିବେ ଡାକ୍ତର। ରୋଗୀ ସେବାର କୌଣସି ବାଧା ଉପୁଜିବ ନାହିଁ। ରାମଦେବ ବାବାଙ୍କ ବିରୋଧରେ କଳା ଦିବସ ପାଳିବେ ଡାକ୍ତରମାନେ। ରାଜ୍ୟରେ ରଜନୀଗନ୍ଧା, ବିମଲ ସମେତ 11 ଗୋଟି ପାନ ମସଲା ଉପରେ ଲାଗିଲା କଟକଣା। ପୁରୀରୁ ଯାଇଥିବା ତିନି ଠାକୁରଙ୍କ ବିଗ୍ରହ ବ୍ରିଟେନର ବାଥ୍ ସହରରେ ପ୍ରତିଷ୍ଠା। ସେଠାରେ ଜଗନ୍ନାଥ ପ୍ରେମୀଙ୍କ ଉତ୍ସାହ ଦେଖିବାକୁ ମିଳିଛି। ଜୁନ୍ 13ରୁ 17 ମଧ୍ୟରେ ଓଡ଼ିଶା ମୌସୁମୀ। ଏଥର ସ୍ୱାଭାବିକ ହେବ ବର୍ଷା। ଭୁବନେଶ୍ୱରରେ ନକଲି ଟିଭି ବିକ୍ରି କରୁଥିବା ଚାରୋଟି ସୋରୁମ୍ର ମାଲିକ ଗିରଫ। 120 ନକଲି ଟିଭି ଜବତ। ଛକା କହିବାରୁ ରଣକ୍ଷେତ୍ର ପାଲଟିଲା କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଚନ୍ଦ୍ରଦେବପୁର ଗ୍ରାମ।